ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ବଡ଼ ଅପଡ଼େଟ୍ ଅଛି। ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏକ ବଡ଼ ଯୋଜନା ଘୋଷଣା କରାହେଇଛି। ଯେଉଁମାନେ ଓଡ଼ିଶାର ଯେଉଁ ଯୁବତୀମାନେ +3 କ୍ୱାଲିଫାଇ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଯେଉଁ ଯେଉଁ ଯୁବତୀମାନେ +3 କ୍ୱାଲିଫାଇ କରୁଛନ୍ତି, ସେମାନଙ୍କୁ 1 ଲକ୍ଷ 1 ଟଙ୍କାର ରାଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଆକାଉଣ୍ଟକୁ ଦେବେ। ଏ ବିଷୟରେ, ଏଇ ଯୋଜନା ବିଷୟରେ ଅଧିକ ଆମେ ଟିକେ ଜାଣିବା। କିପରି ଏ ଯୋଜନା, କେଉଁମାନେ ଲାଭ ଉଠାଇ ପାରିବେ, କିପରି ଆପଣମାନେ ଆବେଦନ କରିପାରିବେ, କଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଆସନ୍ତୁ ଆପଣମାନଙ୍କୁ ସଂକ୍ଷେପରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଯୋଜନାରେ ଆପଣମାନେ ବିଶେଷ କରି ଓଡ଼ିଶାର ଗରିବ ଶ୍ରେଣୀର ଝିଅମାନଙ୍କ ପାଇଁ କିପରି ସେମାନେ +3 ସ୍ନାତକ କରିପାରିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ବିଷୟ ଉପରେ ନଜର କରିଛନ୍ତି, ଯାହାଦ୍ୱାରା କି ଏଇଭଳି ଯୋଜନା ସେ ଘୋଷଣା କରିଛନ୍ତି। ଆସନ୍ତୁ, ସେ ଯୋଜନା ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ଆକାରରେ ବିବରଣୀ ଦେବି। ତ ଓଡ଼ିଶାର ଆର୍ଥିକ ଦୁର୍ବଳ ପରିବାର ଝିଅମାନଙ୍କୁ ଶିକ୍ଷା ଓ ସଶକ୍ତିକରଣ ପାଇଁ ପ୍ରୋତ୍ସାହନ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ଝିଅମାନଙ୍କୁ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ପୁରା କରିବାକୁ ପ୍ରୋତ୍ସାହନ ଦିଆଯିବ। ପରିବାର ଆର୍ଥିକ ବାଧାରେ ଶିକ୍ଷା ଛାଡ଼ିଦେବାକୁ ରୋକିବା ପାଇଁ ଦିଆଯିବ। ନିଜ ଆର୍ଥିକ ସ୍ୱାଧୀନତାର ପଥ ପାଇଁ ସାହାଯ୍ୟ ମଧ୍ୟ କରାଯିବ। ଲାଭ ମାନେ ବେନିଫିଟ୍ କେଉଁମାନେ ଉଠାଇ ପାରିବେ? ଗରିବ ପରିବାରର ଝିଅ ନାମରେ 20,000 ଟଙ୍କା ଏକ ଆକାଉଣ୍ଟ କରାଯିବ। ସେଥିରେ 20,000 ଟଙ୍କା ସଞ୍ଚୟ କରାଯିବ। ଯଦି ଜଣେ ଝିଅ ସ୍ନାତକ କୋର୍ସ ସଫଳତା ସହିତ ସମାପ୍ତ କରିଦିଅନ୍ତି, ସେମାନଙ୍କୁ 1 ଲକ୍ଷ 1 ଟଙ୍କାର ସରକାର ଆର୍ଥିକ ସହାୟତା ଦିଆଯିବ। ଏଇ ଝିଅମାନଙ୍କ ପାଇଁ ଶିକ୍ଷା ଓ କ୍ୟାରିୟର ଆଗକୁ ବଢ଼ିବା ପାଇଁ ସରକାର ନଜର ରଖିଛନ୍ତି। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ପକ୍ଷରୁ କୌଣସି ପ୍ରକାର ବିବରଣୀ ଘୋଷଣା ହେଇନାହିଁ। କିନ୍ତୁ ପୂର୍ବ ରାଜ୍ୟ ସରକାରଙ୍କ ସମାନ ପ୍ରକାର ଯୋଜନା, ଉଦାହରଣ ସ୍ୱରୂପ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଅନୁଭବ ଅନୁଯାୟୀ ନିମ୍ନଲିଖିତ ମୂଳ ସରତ ଲାଗିପାରେ। ଝିଅ ଗରିବ ବା ଆର୍ଥିକ ଦୁର୍ବଳ ପରିବାର ହୋଇଥିବା ଦରକାର। ଝିଅ ନିର୍ଦ୍ଧାରିତ ଆୟ ସୀମାରେ ଇନକମ୍ ଥିବା ପରିବାର ହେବାକୁ ପଡ଼ିପାରେ। ଦେଖନ୍ତୁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ହିଁ ଏଥିରେ ଏଲିଜିବଲ୍ ହେଇପାରିବେ। ଯେଉଁ ପରିବାରରେ ଗରିବ ଝିଅଟେ ଥିବ, ଯଦି ସିଏ +3 କରୁଥିବ, ସେଇମାନେ ହିଁ ବର୍ତ୍ତମାନ ବେନିଫିଟ୍ ଉଠେଇ ପାରିବେ। ସେଥିପାଇଁ ଇନକମ୍ ସାର୍ଟିଫିକେଟ୍, ପରିବାରର ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ଯାହା ପୂର୍ବ ରାଜ୍ୟର ସରକାର ସୁମଙ୍ଗଳ ଯୋଜନାରେ କରିଛନ୍ତି, ତାହାକୁ ଲକ୍ଷ୍ୟ କରି ଏଠି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ନିମନ୍ତେ ପଢୁଥିବା ଝିଅଙ୍କୁ ସହାୟତା ମିଳିପାରେ। ସଞ୍ଚୟ ଉପକରଣ ଓ ଆର୍ଥିକ ସହାୟତା ଆକାଉଣ୍ଟରେ ପ୍ରତ୍ୟକ୍ଷ ବା ଡେବିଟ୍ ମାଧ୍ୟମରେ ପଠାଯିବାର ସମ୍ଭାବନା ରହିଛି। ଏଥିରେ ଆବେଦନ ପ୍ରକ୍ରିୟା ଦେଖନ୍ତୁ। ଆବେଦନ ପ୍ରକ୍ରିୟା, ଏହି ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ପୋର୍ଟାଲ ଖୋଲିବା ବହୁତ ଚାନ୍ସ ରହୁଛି। ଅନଲାଇନ୍ ପୋର୍ଟାଲରେ ନିଜ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ମୋବାଇଲ ନମ୍ବର, ଆଧାର, ଅନ୍ୟାନ୍ୟ ଯାହା ଆଗକୁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଆସିବ, କାଗଜପତ୍ର ତ ଅନଲାଇନ୍ କରିବାର ଆବଶ୍ୟକ ହେଇପାରେ। ଆବେଦନ ପତ୍ର ପୂରଣ କରନ୍ତୁ। ଝିଅ ଓ ପରିବାର ସମ୍ପର୍କିତ ତଥ୍ୟ ଦେବାକୁ ପଡ଼ିବ। ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଜନ୍ମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ତଥା ଇତ୍ୟାଦି। ଆବଶ୍ୟକ ଡକୁମେଣ୍ଟ କଣ ରହିବ? ଝିଅମାନଙ୍କ ପାଇଁ କଣ ଡକୁମେଣ୍ଟ ରହିବ ଯୁବତୀମାନଙ୍କ ପାଇଁ? ଦେଖନ୍ତୁ, ଝିଅଙ୍କ ପାଇଁ ଜନ୍ମ ପ୍ରମାଣପତ୍ର ରହିବ, ଇନକମ୍ ସାର୍ଟିଫିକେଟ୍ ରହିବ, ଆଧାର କାର୍ଡ଼ ରହିବ, ପିତା ମାତା ଗାର୍ଡ଼ିଆନ୍ ଯାହା ରହିବ, ବ୍ୟାଙ୍କ ଆକାଉଣ୍ଟ ରହିବ, ଶିକ୍ଷା ତଥ୍ୟ ରହିବ, ଯାହା ଅନୁସାରେ ଏହା ପ୍ରମାଣିତ ହେବ ଯେ ଆପଣ ଯାହା ଡକୁମେଣ୍ଟ ଦେବେ, ପୁରା ସଠିକ ତଥ୍ୟ ଦେବ। ତ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀ ସୁମଙ୍ଗଳ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଓଡ଼ିଶାର ଯୁବତୀମାନେ +3 କମ୍ପ୍ଲିଟ୍ କରିବେ, ସେମାନଙ୍କୁ 1 ଲକ୍ଷ 1 ଟଙ୍କାର ସରକାରୀ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ସରକାର ତରଫରୁ ଏହା ଗୋଟେ ବଡ଼ ଯୋଜନା। ତ ଏଇଭଳି ଭାବରେ ଆପଣମାନେ ବେନିଫିଟ୍ ଉଠେଇ ପାରିବେ। ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଆଗକୁ କ'ଣ ଅପଡ଼େଟ୍ ରହିବ, ଏଲିଜିବିଲିଟି କ'ଣ ଡିଟେଲ୍ସ ଆଗକୁ ଆସିବ, ଆପଣମାନଙ୍କୁ ଦିଆଯିବ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।